ଲିବରେସନ ଆର୍ମିର ବଡ଼ ଦାବି ଯେ ଆକ୍ରମଣରେ ମରିଛନ୍ତି 200ରୁ ଅଧିକ ପାକିସ୍ତାନ ସେନାର ଯବାନ। ଆଉ ଏଥିରେ 11 ଜଣ ମହିଳା ସୁଇସାଇଡ୍ ବମ୍ବର ମଧ୍ୟ ସାମିଲ ଥିଲେ। ତେବେ ସଂଘର୍ଷରେ 18 ଜଣ ବିଦ୍ରୋହୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଦାବି କରିଛି ବିଏଲ୍ଏ। ଅପରେସନ ହିରୋପ 2, ହିରୋପ 2 ଜାରି ରହିଥିବା ବେଳେ ବିଏଲ୍ଏ ଜୋରଦାର ଆକ୍ରମଣ କରିଥିଲା। ଅନ୍ୟପଟେ 145ରୁ ଅଧିକ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ପାକିସ୍ତାନ। ପାକିସ୍ତାନ ସେନାର 17 ଜଣ ଯବାନ ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ କେତେ ଭୟଙ୍କର ଥିଲା ଆକ୍ରମଣ, ଧୀରେ ଧୀରେ ଏହାର ଚିତ୍ର ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଗତ 2 ଦିନ ହେଲାଣି ବଲୁଚିସ୍ତାନର ବିଭିନ୍ନ ସ୍ଥାନରେ ଏକାଧିକ ବିସ୍ଫୋରଣ ହୋଇଛି। ଆଉ ଦୀର୍ଘ ଦିନ ହେଲା ବଲୁଚିସ୍ତାନର ସ୍ୱାଧୀନତା ଦାବି କରୁଛନ୍ତି ବିଦ୍ରୋହୀମାନେ। ଆଉ ଏ ଘଟଣା ସହିତ ଭାରତକୁ ମଧ୍ୟ ଯୋଡ଼ିଛି ପାକିସ୍ତାନ। ବଲୁଚିସ୍ତାନରେ ଭାରତ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବୋଲି କହିଛି ପାକିସ୍ତାନ। ତେବେ ପାକିସ୍ତାନର ଅଭିଯୋଗକୁ ଖଣ୍ଡନ କରିଛି ଭାରତ। ଆଉ ଏଭଳି ଅଭିଯୋଗ ଭିତ୍ତିହୀନ ଓ ମନଗଢ଼ା ବୋଲି ବୈଦେଶିକ ବ୍ୟାପାର ମୁଖପାତ୍ର ମଧ୍ୟ କହିଛନ୍ତି ନିଜ ପ୍ରତିକ୍ରିୟାରେ। ପୁଣି ଥରେ କହି ରଖୁଛୁ, ପାକିସ୍ତାନ ବଲୁଚିସ୍ତାନକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବଲୁଚ ଲିବରେସନ ଆର୍ମିର ବଡ଼ ଦାବି, ଆକ୍ରମଣରେ ମରିଛନ୍ତି 200ରୁ ଅଧିକ ପାକିସ୍ତାନ ସେନାର ଯବାନ। ଆଉ ଏଥିରେ 11 ଜଣ ମହିଳା ସୁଇସାଇଡ୍ ବମ୍ବର ମଧ୍ୟ ସାମିଲ ଥିବା ନେଇ କୁହାଯାଉଛି। ସଂଘର୍ଷରେ 18 ଜଣ ବିଦ୍ରୋହୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଦାବି କରିଛି ବିଏଲ୍ଏ। ଏହା ସହିତ ଅପରେସନ ହିରୋଫ 2 ଜାରି ରହିଥିବା ବିଏଲ୍ଏ ମଧ୍ୟ କହିଛି। ଅନ୍ୟପଟେ 145ରୁ ଅଧିକ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ପାକିସ୍ତାନ। ତେବେ ପାକିସ୍ତାନ ସେନାର 17 ଜଣ ଯବାନଙ୍କର ମଧ୍ୟ ମୃତ୍ୟୁ ଘଟିଥିବା କଥା କୁହାଯାଉଛି। ତେବେ କେତେ ଭୟଙ୍କର ରହିଥିଲା ଆକ୍ରମଣ, ତାହାର ଧୀରେ ଧୀରେ ଚିତ୍ର ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ବିଏଲ୍ଏ ଏବଂ ପାକିସ୍ତାନ ସୈନିକଙ୍କ ମଧ୍ୟରେ ଯେଉଁ ସଂଘର୍ଷ ଘଟିଥିଲା, ସେଥିରେ ବିଏଲ୍ଏ ଦାବି କରୁଛି ପାକିସ୍ତାନ ସେନାର ଗୋଟିଏ ବଡ଼ କ୍ଷତି ଘଟିଛି। ଆଉ ଗୋଟିଏ ପଟେ ପାକିସ୍ତାନ ଦାବି କରୁଛି ଯେ ବିଏଲ୍ଏ ମଧ୍ୟ ଏକ ବଡ଼ ଧରଣର କ୍ଷତି ହୋଇଛି। ଅନେକ ବିଦ୍ରୋହୀମାନଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ପାକିସ୍ତାନ ପକ୍ଷରୁ ଦାବି କରାଯାଇଛି। 2 ଦିନ ହେଲା ବଲୁଚିସ୍ତାନର ବିଭିନ୍ନ ସ୍ଥାନରେ ଏକାଧିକ ବିସ୍ଫୋରଣ ହୋଇଛି। ଆଉ ଦୀର୍ଘ ଦିନ ହେଲା ବଲୁଚିସ୍ତାନର ସ୍ୱାଧୀନତା ଦାବି କରୁଛନ୍ତି ବିଦ୍ରୋହୀମାନେ। ବଲୁଚର ସ୍ୱାଧୀନତା ଦାବି କରି ବିଦ୍ରୋହୀମାନେ ଲଗାତାର ଭାବରେ ବିଦ୍ରୋହ କରିଚାଲିଛନ୍ତି। ଏହା ସହିତ ଏ ଘଟଣା ସହିତ ଭାରତକୁ ଯୋଡ଼ିଛି ପାକିସ୍ତାନ। ବଲୁଚିସ୍ତାନରେ ଭାରତ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବୋଲି କହିଛି ପାକିସ୍ତାନ। ତେବେ ପାକିସ୍ତାନର ଅଭିଯୋଗକୁ ଭାରତ ପକ୍ଷରୁ ଯେଉଁ ଅଭିଯୋଗଟି ପାକିସ୍ତାନ କରିଛି ଯେ ବଲୁଚ ବିଦ୍ରୋହୀଙ୍କୁ ପାକିସ୍ତାନ ବିରୋଧରେ ଉସ୍କାଉଛି ବୋଲି ଭାରତ, ସେ ଅଭିଯୋଗକୁ ଭାରତ ଖଣ୍ଡନ କରିଛି। ଆଉ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଓ ମନଗଢ଼ା ବୋଲି ବୈଦେଶିକ ବ୍ୟାପାର ମୁଖପାତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି। ଯେଉଁ କିଛି ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଦ୍ରୋହୀ ବଲୁଚର ଯେଉଁ ଲିବରେସନ ଆର୍ମିର ଯେଉଁ ସଂଗଠନ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ସଂଗଠନ ପକ୍ଷରୁ ଆକ୍ରମଣ କରାଯାଇଥିଲା ବିଏଲ୍ଏ ପକ୍ଷରୁ ପାକିସ୍ତାନ ଆର୍ମି ଉପରେ, ସେଥିରେ ଏକ ବଡ଼ ଧରଣର କ୍ଷତି ଘଟିଥିବା ପାକିସ୍ତାନ ସେନାକୁ ମଧ୍ୟ ବିଏଲ୍ଏ ପକ୍ଷରୁ ଦାବି କରାଯାଇଛି। କ'ଣ କ୍ଷତି ଘଟିଥିଲା, ବର୍ତ୍ତମାନ ଚିତ୍ର କ'ଣ ଆସୁଛି ଜାଣିବା। ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ମୋ ସହିତ। ପ୍ରଜ୍ଞା, ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଆସୁଛି ସାମ୍ନାକୁ ଯେ ପାକିସ୍ତାନ ଆର୍ମିର ଗୋଟେ ବଡ଼ କ୍ଷତି ହୋଇଛି, ପାକିସ୍ତାନ କହୁଛି ଯେ ବିଏଲ୍ଏର ବା ବିଦ୍ରୋହୀମାନଙ୍କର ମଧ୍ୟ ବଡ଼ ଧରଣର କ୍ଷତି ହୋଇଛି, ରିପୋର୍ଟ କ'ଣ ଆସୁଛି, ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି କ'ଣ ବୟାନ କରୁଛି?
ଦେଖନ୍ତୁ, ଦୃଶ୍ୟ ବର୍ତ୍ତମାନ ମୋର ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଇଏ ଯୋଉ ଦୃଶ୍ୟ ଆସୁଛି, ଇଏ ସିଧାସଳଖ ଇଏ ପାକିସ୍ତାନର ଦୃଶ୍ୟ। ଆଉ ଏ ଦୃଶ୍ୟ ଏବେ ଏମିତି ହିଁ ବୟାନ କରୁଛି ଯେ କେମିତି ବଡ଼ ଧରଣର ଆତଙ୍କୀ ହମଲା ଯାହାକୁ ପାକିସ୍ତାନ କହୁଛି, ତ ଇଏ ବିସ୍ଫୋରଣ ହେଇଛି। ଆଉ ଏ ବିସ୍ଫୋରଣ ଦେଖିପାରୁଛନ୍ତି କେମିତି ତାଙ୍କର ଯୋଉ ଅଛି, ବର୍ତ୍ତମାନ ବିଏଲ୍ଏ ପକ୍ଷରୁ ଦାବି କରାଯାଉଛି ଯେ 200ରୁ ଅଧିକ ଯେଉଁମାନେ ମିଲିଟାଣ୍ଟସ୍ ମାନେ ଥିଲେ ତାଙ୍କର ଜୀବନ ଯାଇଛି। ତେବେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଶୁକ୍ରବାର ଆଉ ଶନିବାରର ଦୃଶ୍ୟ, ଯେତେବେଳେ କି ଶୁକ୍ରବାର ଆଉ ଶନିବାର ଦିନ ବିଏଲ୍ଏ, ଯିଏକି ବଲୁଚିସ୍ତାନ ଲିବରେସନ ଆର୍ମି, ତା ପକ୍ଷରୁ ଆତ୍ମଘାତୀ ବିସ୍ଫୋରଣ ଇଏ ହେଇଛି। ଆଉ ଏ ଆତ୍ମଘାତୀ ବିସ୍ଫୋରଣରେ ଦେଖିପାରୁଛନ୍ତି ଯେ ବିରାଟ ଆକାରରେ, ଅର୍ଥାତ୍ ବହୁତ ବଡ଼ ଏରିଆରେ ଇଏ ବିସ୍ଫୋରଣ ହେଇଛି। ଆଉ ଏ ବିସ୍ଫୋରଣରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା କଥା ବର୍ତ୍ତମାନ ବିଏଲ୍ଏ ଦାବି କରୁଛି। ଆଉ ଏଥିରେ ପାକିସ୍ତାନ ସେନାର ବି 17ରୁ ଅଧିକ ଜଣଙ୍କର ମଧ୍ୟ ନିହତ ହୋଇଥିବାର ଖବର ରହିଛି। ତେବେ ଯେଉଁ ବିସ୍ଫୋରଣ ଘଟିଛି, ସେ ବିସ୍ଫୋରଣରେ ବର୍ତ୍ତମାନ ଯେଉଁମାନେ ଆତ୍ମଘାତୀ ବିସ୍ଫୋରକ ଥିଲେ, ଅର୍ଥାତ୍ ଯେଉଁମାନେ ନିଜ ସାଙ୍ଗରେ ବୋମା ନେଇକି ଯିବେ, ନିଜେ ମରିବା ସହିତ ସାଙ୍ଗରେ ଥିବା ପାଖ ଆଖରେ ଥିବା ଲୋକଙ୍କର ବିସ୍ଫୋରଣରେ ମୃତ୍ୟୁ ଘଟାଇବେ, ସେମାନଙ୍କୁ କୁହାଯାଏ ଫିଦାଇନ ବୋଲି। ତ ସେ ଯେଉଁ ଫିଦାଇନ, ତାର ମଧ୍ୟ ଦୁଇ ଜଣଙ୍କର ଫଟୋ ଆଜି ବିଏଲ୍ଏ ଜାରି କରିଛି। ଆଉ ସେ ଦୁଇ ଜଣ ଯାକ ମହିଳା ବୋଲି ବି ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ବିଏଲ୍ଏରେ ଦୁଇ ମହିଳା ଯେଉଁମାନେ କି ଆତ୍ମଘାତୀ ବିସ୍ଫୋରକ ଭାବରେ ଏଠି ଆସିଥିଲେ, ଆସିକି ଏଡ଼େ ବଡ଼ ବିସ୍ଫୋରଣ ଘଟାଇଛନ୍ତି, ଆଉ ଯେଉଁଥିରେ କି 200ରୁ ଅଧିକ ଜଣଙ୍କର ଜୀବନ ଯାଇଛି। ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ସବୁ କିଛି ମାନେ ପୁରା ଛିନଭିନ ହେଇଯାଇଛି। ଇଏ ଦେଖନ୍ତୁ, କାରଠୁ ଆରମ୍ଭ କରିକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଘର, ବିଲ୍ଡିଂ, ସବୁ କିଛି ବର୍ତ୍ତମାନ ହେଉଛି ଧୂଳିସାତ ହେଇଛି। ଇଏ ହେଉଛି ତାର ଦୃଶ୍ୟ ଯେ କେମିତି ବାଲୁଚିସ୍ତାନରେ ବଡ଼ ଧରଣର ବିସ୍ଫୋରଣ ହେଇଛି, ବଡ଼ ଧରଣର ହମଲା ବିଏଲ୍ଏ କରିଛି ପାକିସ୍ତାନ ଉପରେ। ଆଉ ଇଏ ଆକ୍ରମଣ ଏଥିପାଇଁ କରାହେଉଛି କାରଣ ବିଏଲ୍ଏ ଆରମ୍ଭରୁ ହିଁ, ଅର୍ଥାତ୍ ଦଶନ୍ଧିର ତାର ହେଉଛି ଦଶନ୍ଧି ଦଶନ୍ଧି ତଳର ଦାବି ଯେ ପାକିସ୍ତାନ ସବୁବେଳେ ବଲୁଚିସ୍ତାନକୁ ଅଣଦେଖା କରୁଛି। ବଲୁଚିସ୍ତାନରେ ପ୍ରଚୁର ଖଣିଜ ପଦାର୍ଥ ରହିଛି ଆଉ ସେଗୁଡ଼ିକୁ ପାକିସ୍ତାନ ନେଇଯାଉଛି। ଚାଇନା ବି ଆସିକି ସେଠି ହେଉଛି ମାଇନିଂ କରିକି ନେଉଛି, କିନ୍ତୁ ବଲୁଚିସ୍ତାନ ଅଞ୍ଚଳରେ କୌଣସି ବିକାଶମୂଳକ କାର୍ଯ୍ୟ ହେଉନାହିଁ। ସେମାନେ ସେଠୁ ସବୁ ଜିନିଷ ନେଇଯାଉଛନ୍ତି, କିନ୍ତୁ ବଲୁଚିସ୍ତାନକୁ ଅଣଦେଖା କରୁଛନ୍ତି। ଆଉ ଇଏ ହିଁ ଦାବି, ଇଏ ହିଁ ଅଭିଯୋଗ। ଆଉ ଯେତେବେଳେ ଯେତେବେଳେ ବଲୁଚିସ୍ତାନ ସ୍ୱର ଉଠାଇଛି, ପାକିସ୍ତାନ ସେମାନଙ୍କର ଅତାପତ୍ତା ମିଟେଇ ଦେଇଛି। ତ ତାରି ବିରୋଧରେ ବର୍ତ୍ତମାନ ବଲୁଚର ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ଏକଜୁଟ ହେଉଛନ୍ତି। ତାଙ୍କ ତାଙ୍କ ଭିତରେ ସେମାନେ ନିଜର ପତିଆରାକୁ ବଢ଼େଇବାକୁ ଚାହୁଁଛନ୍ତି ଆଉ ଏଭଳି ଫିଦାଇନ ହମଲା କରି ପାକିସ୍ତାନକୁ ଅଟକିବାକୁ ଚାହୁଁଛନ୍ତି। ଆଉ ଯେଉଁ ଚୀନ ଆଉ ଆମେରିକା ଉଭୟ ଯେଉଁ ନିବେଶ କରୁଛନ୍ତି ବାଲୁଚିସ୍ତାନରେ, ସେ ନିବେଶକୁ ବି ସେମାନେ ଅଟକିବାକୁ ପ୍ରୟାସ ଜାରି ରଖିଛନ୍ତି। ତ ୟାରି ଭିତରେ ଇଏ ହେଉଛି ସେ ଜିନିଷ, ଯେତେବେଳେ କି ବାଲୁଚିସ୍ତାନ ପକ୍ଷରୁ ଏ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନକୁ ସାମ୍ନାକୁ ଆସିଛି ଯେ କେମିତି ବାଲୁଚିସ୍ତାନରେ ଏ ଦୃଶ୍ୟ ଯାହା ବୟାନ କରୁଥିଲା ଏବଂ କହୁଛି ଯେ କେମିତି ପାକିସ୍ତାନରେ ବଡ଼ ଧରଣର ହମଲା ହେଇଛି ଆଉ ଏ ବଡ଼ ଧରଣର ହମଲାରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ତେବେ ଯଦି ଆଉ ଗୋଟେ କଥା ବି ଦେଖିବା କଥା ଯେ ନିକଟରେ କିଛି ଦିନ ତଳେ ହିଁ ଆମେରିକା ପକ୍ଷରୁ ଗୋଟେ ବଡ଼ ଘୋଷଣା କରାହେଇଥିଲା ଯେ ଯେଉଁମାନଙ୍କର ଆବଶ୍ୟକତା ନାହିଁ, ସେମାନେ ପାକିସ୍ତାନ ଯାଆନ୍ତୁ ନାହିଁ। ଏ ଘୋଷଣା ଏଥିପାଇଁ ଆମେରିକା କରିଥିଲା, ଟ୍ରାଭେଲ ଆଡଭାଇଜରୀ ଜାରି କରିଥିଲା ଯେ ହୁଏତ ପାକିସ୍ତାନ ପାଖରେ କିଛି ଗୋଟେ ଗୁଇନ୍ଦା ତଥ୍ୟ ଥିଲା ଯେ ବଡ଼ ଧରଣର ଗୋଟେ ବିଏଲ୍ଏ ଆକ୍ରମଣ ବା ହମଲା କରିପାରେ, ଆଉ ସେଥିପାଇଁ ବଲୁଚିସ୍ତାନକୁ ଆଉ ଖାଇବର ପଖ୍ତୁନଖ୍ୱାକୁ ନଯିବା ପାଇଁ ସିଧାସଳଖ ଆମେରିକୀୟ ନାଗରିକଙ୍କୁ ଚେତାବନୀ ଦେଇଥିଲା ଆମେରିକା। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ହୁଏତ ସେ ଜିନିଷର ଅନୁମାନ ଯାହା ଆମେରିକା କରିଥିଲା ତାହା ସତ ହେଇଛି। ବଲୁଚିସ୍ତାନ ଗୋଟେ ବଡ଼ ଧରଣର ମାନେ ହଲ୍ଲା ବୋଲ କରିଛି ପାକିସ୍ତାନ ବିରୋଧରେ, ଯେଉଁଥିରେ କି 200ରୁ ଅଧିକ ଜଣଙ୍କର ଜୀବନ ଯାଇସାରିଲାଣି। ଆଉ ଇଏ ସଂଘର୍ଷ ବର୍ତ୍ତମାନ ଏଠି ଥମିବାର ବି ନାଁ ନେବ ଏମିତି କିଛି ବି ଲାଗୁନି, କାରଣ ବର୍ତ୍ତମାନ ପାକିସ୍ତାନ ବି ବଡ଼ ଆକ୍ସନ ନେଇପାରେ ବିଏଲ୍ଏ ଉପରେ। ଆଉ ବିଏଲ୍ଏ ବି ପୁରା ଏକଜୁଟ, ପୁରା ସେମାନେ ସଂଗଠିତ ହେଇକି ଅଛନ୍ତି। ପାକିସ୍ତାନ ଯଦି କିଛି ଆକ୍ସନ ନେଉଛି, ବିଏଲ୍ଏ ବି ଆହୁରି ବଡ଼ ଧରଣର କ୍ଷତି ପାକିସ୍ତାନକୁ ପହଞ୍ଚେଇବ। ତେଣୁ ବର୍ତ୍ତମାନ ପାକିସ୍ତାନର ସ୍ଥିତି ବେଶ ଗମ୍ଭୀର ରହିଛି। ସେ ଗମ୍ଭୀର ସ୍ଥିତି ଭିତରେ ଯାହା ଖବର ଆସିକି ପହଞ୍ଚୁଛି, 200 ଜଣଙ୍କର ଜୀବନ ଯାଇଛି ଏ ବଡ଼ ଧରଣର ହମଲାରେ, ବିସ୍ଫୋରଣରେ। ଆଉ କାରଣ କ'ଣ? ମୁଁ ଯାହା କହୁଥିଲି, ତାଙ୍କର ଦୀର୍ଘ ଦିନର ଦାବି ଅଛି ଯେ ବଲୁଚିସ୍ତାନକୁ ଅଣଦେଖା କରାଯାଉଛି। ତେଣୁ ସେମାନେ ବଲୁଚିସ୍ତାନ ପୁରା ସ୍ୱାଧୀନ ହେବାକୁ, ପାକିସ୍ତାନଠୁ ଅଲଗା ହେଇକି ନିଜସ୍ୱ ଅର୍ଥାତ୍ ଗୋଟେ ସ୍ୱାଧୀନ ରାଷ୍ଟ୍ର ହେବାକୁ ଚେଷ୍ଟା ଜାରି ରଖିଛି। ଆଉ ଏ ଉଦ୍ୟମ ପାଇଁ ବାରମ୍ବାର ପାକିସ୍ତାନ ସେନା ଆଉ ଏ ବଲୁଚ ନାଗରିକ ୟାଙ୍କ ଭିତରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ପୁରା ସ୍ଥିତି ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ କ'ଣ ରହୁଛି ଏ ଅଞ୍ଚଳର ସ୍ଥିତି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପରମିତା ପତି ରହିଥିଲା, ଆମକୁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଅଧିକ ଚିତ୍ର ମଧ୍ୟ ଦେଖାଉଥିଲେ ଯେ ପାକିସ୍ତାନରେ ବଲୋଚ ଲିବରେସନ ଆର୍ମି ଏବଂ ପାକିସ୍ତାନର ସୈନିକଙ୍କ ମଧ୍ୟରେ ଯେଉଁ ବଡ଼ ଧରଣର ସଂଘର୍ଷ ଘଟିଥିଲା। ଗୋଟିଏ ପଟେ ବଲୋଚ ଲିବରେସନ ଆର୍ମି ନିଜକୁ ସ୍ୱାଧୀନ କରିବା ପାଇଁ ସଂଘର୍ଷ ଜାରି ରଖିଛି, ଆଉ ଗୋଟିଏ ପଟେ ପାକିସ୍ତାନ ସୈନିକଙ୍କ ଦ୍ୱାରା ଆକ୍ରମଣ ମଧ୍ୟ ପ୍ରତିଆକ୍ରମଣର ଜବାବ ମଧ୍ୟ ଦିଆଯାଉଛି। ଏଭଳି ଆକ୍ରମଣ ପ୍ରତିଆକ୍ରମଣ ଭିତରେ 200ରୁ ଅଧିକ ଲୋକଙ୍କର ଜୀବନ ହାନି ଘଟିଥିବା ଏ ଅଞ୍ଚଳରେ ସୂଚନା ରହୁଛି। ପୂର୍ବ ସରକାରଙ୍କୁ ଜିଲ୍ଲାପାଳଙ୍କର ଟାର୍ଗେଟ। ବିଜେଡି ସରକାରଙ୍କୁ ଟାର୍ଗେଟ କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୁପରା ସାହୁ। ସୁବର୍ଣ୍ଣପୁର ସୁଭଦ୍ରା।